ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା, ଗୃହରେ ସୁଖ ଶାନ୍ତି ସମୃଦ୍ଧି ପାଇଁ, ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ସୁଖ ଆନନ୍ଦ ପାଇଁ କ'ଣ କରିବା ଆବଶ୍ୟକତା ଅଛି, କ'ଣ କଲେ ବେଟର ରହିବ। ଯଦି ପରିବାର ଭିତରେ ପତି ପତ୍ନୀ ମଧ୍ୟରେ ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା ଦେଖାଦେଉଛି, ତାହେଲେ ନିଶ୍ଚିତ ରୂପରେ ମନେ ରଖିଥିବା ଦରକାର, ଆପଣଙ୍କ ପ୍ରତ୍ୟେକ ମଙ୍ଗଳବାର ଦିନ ଗ୍ରାମ ଦେବତୀଙ୍କ ନାମରେ ଦୀପଟେ ଜାଳନ୍ତୁ। ପତି ପତ୍ନୀ ମିଶି ଦୀପ ଜାଳନ୍ତୁ। ମା ଗ୍ରାମ ଦେବତୀଙ୍କୁ ମାର୍ଜନା କରି ସେଠି ମାଙ୍କ ପାଖରେ କ୍ଷମା ପ୍ରାର୍ଥନା ମାଗନ୍ତୁ, ମା, ଗୃହରେ ସମସ୍ତ ବାଧା ଏବଂ କଷ୍ଟକୁ ଦୂର କରି ଆମର ଦାମ୍ପତ୍ୟ ଜୀବନରେ ସୁଖ ମଧୁମୟ କରିବା ପାଇଁ ଆପଣଙ୍କର ଆଶୀର୍ବାଦ ହେଉ। ଏହାର ମୁଖ୍ୟ କାରଣ ହେଲା କ'ଣ? ଯଦି ଦୁଇ ଜଣଙ୍କ ମଧ୍ୟରେ ଏକ ମାଙ୍ଗଳିକ ଜଣେ କୌଣସି ବ୍ୟକ୍ତି ଥାଏ, ବା ପତ୍ନୀ ଥାଆନ୍ତୁ ବା ପତି ଥାଆନ୍ତୁ, ମାଙ୍ଗଳିକ ଦୋଷ ଦେଖାଯାଇଥାଏ, ତାହେଲେ ପାରିବାରିକ କ୍ଷେତ୍ରରେ ପତି ପତ୍ନୀ ମଧ୍ୟରେ ଟିକେ ଡିଷ୍ଟର୍ବ ଦେଖାଦେବ। କିନ୍ତୁ ମନେ ରଖିଥିବା ଦରକାର, ମାଙ୍ଗଳିକ କୌଣସି ଚିରସ୍ଥାୟୀ ନୁହେଁ। କିଛି ଦିନ ପରେ ବୟସ ଅନୁସାରେ ମାଙ୍ଗଳିକ କ୍ଷିପ୍ତ ହୁଏ ବା ମୁକ୍ତ ଲାଭ ଦେଇଥାଏ, କିନ୍ତୁ ମାଙ୍ଗଳିକ ଯୋଗୁଁ ଟିକେ ବାଧା ମଧ୍ୟ ଆସିଥାଏ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଭେରି ସିମ୍ପଲ ଜିନିଷ, ମା ଗ୍ରାମର ରକ୍ଷକାରିଣୀ ଗ୍ରାମ ଦେବତୀ, ଗୃହର ରକ୍ଷକାରିଣୀ ବୃନ୍ଦାବତୀ। ତାହେଲେ ନିଶ୍ଚିତ ରୂପରେ ଆପଣ ଗ୍ରାମ ଦେବତୀଙ୍କୁ ସେବା କରି ଅଖଣ୍ଡ ଦୀପ ଜାଳି ସାରିଲା ପରେ ମା ଗୃହରେ ଆସି ମା ବୃନ୍ଦାବତୀଙ୍କ ପାଖରେ ନିଶ୍ଚିତ ରୂପରେ ନାଲି ଛିଟ ଏବଂ ଗୋଟିଏ ବତୀ ଦାନ କରନ୍ତୁ, ଦୀପ ଦାନ କରନ୍ତୁ। ଏହିପରି 7 ମଙ୍ଗଳବାର କଲା ପରେ ନିଶ୍ଚିତ ଆପଣଙ୍କ ଘରେ ଶାନ୍ତି ଆସିବ, ସୁଖ ମିଳିବ, ସମୃଦ୍ଧି ମଧ୍ୟ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଅନେକ ଲୋକଙ୍କର ଫୋନ୍ ଯୋଗୁଁ, ଆବେଦନ ଯୋଗୁଁ ଯେ ପତି ପତ୍ନୀ ମଧ୍ୟରେ କେବେ କାହିଁକି ସୁଖ ମିଳୁନି ଏବଂ ସୁଖର ରୁ ବଞ୍ଚିତ କାହିଁକି ଆମେ ହେଉଛୁ ଏବଂ ତାର ପ୍ରତିକାର କ'ଣ, ସୁନ୍ଦର ପ୍ରତିକାରଟି ମୁଁ ଆପଣଙ୍କୁ ଆଜି କହିଲି। ନିଶ୍ଚିତ ରୂପରେ କରନ୍ତୁ, ତାହା ସଫଳତା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 4 ଅଗଷ୍ଟ 2023 ମସିହା, ଶ୍ରାବଣ ମାସ କୃଷ୍ଣ ପକ୍ଷ ତୃତୀୟା ତିଥି, ଶତଭିଷା ନକ୍ଷତ୍ର, ପ୍ରାତଃ 7ଟା 6 ମିନିଟ୍ 58 ସେକେଣ୍ଡ ପର୍ଯ୍ୟନ୍ତ ଭୋଗ ହେବ। ପଶ୍ଚାତ ପୂର୍ବ ଭାଦ୍ରପଦା ନକ୍ଷତ୍ର, ଶୁକ୍ରବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 10ଟା 9 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 11ଟା 55 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 30 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 10ଟା 15 ମିନିଟ୍ ଠାରୁ 11ଟା 53 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର, ବିଛା, ଧନୁ ଏବଂ ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ହେତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ମନେ ରଖିଥିବେ, ଅଧିକ ଚାଲାକ, ଅଧିକ ଚତୁରତା ରୁ ଅଧିକ ପୀଡ଼ା ମଧ୍ୟ ମିଳେ, କଷ୍ଟ ମଧ୍ୟ ମିଳେ। କାହାରି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ, କାହା ଭଲରେ ନା କାହା ମନ୍ଦରେ। ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। ପୋଲିସ ମ୍ୟାଟର କୋର୍ଟ କଚେରୀ ଠାରୁ ଦୂରେଇ ରୁହନ୍ତୁ। ଅଧିକ ଆଶାବାଦୀ ହେବା ଉଚିତ ନୁହେଁ ଏବଂ ଅଧିକ ନ୍ୟାୟାଧୀଶ ହେବା ମଧ୍ୟ ଠିକ୍ ନୁହେଁ। ଶତ୍ରୁ ବଢ଼ିବେ, ଚିନ୍ତା ବଢ଼ିବ, ଋଣ ବଢ଼ିବ। ଆଜି ଋଣ କଲେ କେବେ ବି ଲାଇଫରେ ଋଣମୁକ୍ତ ହେଇପାରିବେ ନାହିଁ। ଋଣ ନେଇଥିବା ଜାଗାରୁ ନିଶ୍ଚିତ ରୂପରେ ଆଜି ନିଶ୍ଚିତ ବାଦ ବିବାଦ, ଆର୍ଗୁମେଣ୍ଟ ଦେଖା ଦେଇପାରେ। ବହୁତ ସାବଧାନ ରହିବେ ଆଜି। ଆଜିର lucky numbers: lucky number 1, lucky colour pink, lucky direction east. ଭଗବାନ ମାତା ପିତାଙ୍କୁ ଭକ୍ତି, ଶ୍ରଦ୍ଧା, ଆଦର କରନ୍ତୁ, ତାଙ୍କର ଆଦେଶ ମାତ୍ରେ କାର୍ଯ୍ୟ କରନ୍ତୁ। ଗୃହରେ ଇଷ୍ଟଦେବୀ ଇଷ୍ଟ ଦେବତାଙ୍କ ନାମରେ ଦୀପଟେ ଜାଳନ୍ତୁ ଏବଂ ବଗଳାମୁଖୀ ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବେଟର ହେବ। ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ। ପୈତୃକ ସମ୍ପତ୍ତିରୁ ବଞ୍ଚିତ ହେବାକୁ ପଡ଼ିବ ଏବଂ ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନରେ କମଜୋରି ଦେଖାଦେବ। ପେଟଜନିତ ରୋଗରେ ପୀଡ଼ା ଦେଖା ଦେଇପାରେ। ଲଭ୍ ମ୍ୟାଟର ମଧ୍ୟ ବାଧା ଆସିପାରିବ। ପିତା ସନ୍ତାନକୁ ନେଇ ଟିକେ ସନ୍ଦେହତା ବୃଦ୍ଧି କରିବ। ସନ୍ଦେହତା ଏମିତି ସତ୍ୟତା ଏବଂ ଦୁଃଖୀ ମଧ୍ୟ ହୋଇପାରନ୍ତି।
ମାତା, ବନ୍ଧୁ, ରିଶ୍ତେଦାରଙ୍କ ତରଫରୁ ସପୋର୍ଟ ମିଳିବ। ଆଜିର lucky number 7, lucky colours grey and silver, lucky direction south। ପ୍ରାତଃ ସମୟରେ ମା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରି କନକଧାରା ସ୍ତୋତ୍ରମ ପାଠ କରନ୍ତୁ, ସୁଖେର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ତ ସଫଳତା ଦେଖାଦେଉଛି। ଇନକମ୍ ସୋର୍ସରେ ମଧ୍ୟ ଠିକ୍ଠାକ୍ ରହିବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ମହିଳାମାନଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। କୌଣସି ଦ୍ରବ୍ୟ, ବସ୍ତୁ, ପଦାର୍ଥ କ୍ରୟ କରୁଛନ୍ତି ବା କ୍ରୟ କରି ଯାଉଛନ୍ତି ବା ଆପଣ କ୍ରୟ କରିସାରିଛନ୍ତି, ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଚୋରି, ଚପଟ, ଧୋକାବାଜି ଇତ୍ୟାଦି ଲାଗିପାରେ। ଦ୍ରବ୍ୟ, ବସ୍ତୁ, ପଦାର୍ଥ ଅଳ୍ପ ଦିନ ନଷ୍ଟ ହୋଇପାରେ, ଧୋକା ଖାଇପାରନ୍ତି। ଆଜିର lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ। ଭଗବାନ ଗୁରୁମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଭାଗ୍ୟର ଉଦୟ ଅଛି। ପରିବାର, କୁଟୁମ୍ବ ମଧ୍ୟରେ ଆନନ୍ଦ ଦେଖାଦେବ। ଭାଇ ଭଉଣୀ, ମିତ୍ରଙ୍କୁ ନେଇ ଟିକେ ଚିନ୍ତା ଦେଖାଦେବ। ସରଳ ବିଶ୍ୱାସରେ ଧୋକା ଖାଇଯାଇପାରନ୍ତି, ଟିକେ ସାବଧାନ। ଅଧିକ ଲୋଭାଯୁକ୍ତ ହେବା ଉଚିତ ନୁହେଁ। ଚକ୍ଷୁରେ ପୀଡ଼ା ଦେଖା ଦେଇପାରେ, ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜିର lucky numbers 3, lucky colours yellow, lucky direction north east। ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଆଜି ଭଗବାନ ବିଷ୍ଣୁଙ୍କୁ ତୁଳସୀ ଜଟା ଦାନ କରନ୍ତୁ। ତୁଳସୀ ମାଳାରେ ଭଗବାନ ବିଷ୍ଣୁଙ୍କର ମହାମନ୍ତ୍ରକୁ ଏକ ମାଳା ଜପ କରି ନିଜ ଗଳାରେ ଧାରଣ କରନ୍ତୁ, ସୁଖ ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ଆଜି ଦିବସଟିକୁ ସାବଧାନ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପ୍ରଥମତଃ ଅର୍ଥ, କୁଟୁମ୍ବ, ପରିବାର, ଚକ୍ଷୁ, ଏହା ପ୍ରତି ଯଥେଷ୍ଟ ଧ୍ୟାନ ଦେବେ। ଯଦି ଅର୍ଥ ଖର୍ଚ୍ଚ ହେଉଛି ହଉ, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ପତି ପତ୍ନୀ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ, ପରିବାର କୁଟୁମ୍ବକୁ ନେଇ ଅସନ୍ତୁଷ୍ଟତା ହେବା ବିଲକୁଲ ଠିକ ନୁହେଁ ବା ଅର୍ଥକୁ ନେଇ କୌଣସି ପାର୍ଟନରସିପ୍ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ବିଲକୁଲ ସାବଧାନ। ସନ୍ଦେହତା ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା। ଏହା ହିଁ ଆପଣଙ୍କର ଆଜି ଦିବସର ଆବଶ୍ୟକତା ଅଛି। ଆଜିର lucky number 2, lucky colours white, lucky direction north west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଯଦି ପାରୁଛନ୍ତି କୁଶ ଜଳ ଦାନ କରନ୍ତୁ, ସେଥିରେ ଆପଣ ମଙ୍ଗଳ ହେବ, ସଫଳତା ଦେଖାଦେବ। ହନୁମାନ ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ସେଥିରେ ଆପଣଙ୍କୁ ରକ୍ଷା ମିଳିବ, ସହଯୋଗିତା ପ୍ରାପ୍ତି ହେବ ଏବଂ ଦିବସଟି ଭଲରେ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ବୁଝାମଣାରେ ତ୍ରୁଟି ଦେଖାଦେବ ଆଜି। ନିଜର ବୁଝାମଣା ତ୍ରୁଟି ଯୋଗୁଁ ନିଜେ ଦୁଃଖୀ ପୀଡ଼ିତ ହେବେ। ଜିଦ୍ଦି କରିବା, ଜଲ୍ଦବାଜି ହେବା, ସନ୍ଦେହତା ଭିତରେ ରହିବା ଏବଂ ଅସନ୍ତୁଷ୍ଟତା ହେବା ବିଲକୁଲ ଠିକ୍ ନୁହେଁ। ସମସ୍ତ ସାମୂହିକ ସମସ୍ତଙ୍କୁ ନେଇ ଚଳିବା ବହୁତ ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟରେ କମଜୋରି ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। କିନ୍ତୁ ପୋଲିସ ମ୍ୟାଟର, କୋର୍ଟ କଚେରୀ, ଋଣ, ମିଥ୍ୟା କହିବା, ମିଥ୍ୟାର ସାହାରା ନେବା ବିଲକୁଲ ଠିକ୍ ନୁହେଁ। କିନ୍ତୁ ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମେହ ଦେଖାଦେବ। ଆଜିର lucky numbers 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ର ପାଠ କରନ୍ତୁ, ଗୁରୁମନ୍ତ୍ରକୁ ଜପ କରନ୍ତୁ, ଗୋମାତାକୁ ସେବା କରନ୍ତୁ। ଯଦି ପାରୁଛନ୍ତି କୌଣସି ଭିକ୍ଷୁକକୁ ଗଣ୍ଡେ ଖାଇବାକୁ ଦିଅନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ସାବଧାନ ରହିବା ଆବଶ୍ୟକତା ଅଛି। ନିଜ ଘରୁ ଆଜି ଚୋରି ହେବ। ଚୋରି କିଏ କରିବ? ଆପଣଙ୍କର ପିଲା କରିବେ। ଆପଣ ଅନ୍ୟ ଜଣଙ୍କ ଦୋଷ ଦେବେ, ବିଲକୁଲ ଠିକ ନୁହେଁ। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟରେ ବାଧା ଆସିବ। ଅନ୍ଧବିଶ୍ୱାସରେ ଧୋକା ଖାଇଯିବେ। ସ୍ୱାସ୍ଥ୍ୟରେ କମଜୋର ଅଛି, ଟିକେ ସାବଧାନ ରହିବେ। ହସ୍ପିଟାଲରେ ଯିବାକୁ ପଡ଼ିପାରେ ବା ହସ୍ପିଟାଲରେ କୌଣସି ବ୍ୟକ୍ତିଙ୍କ ପାଇଁ ଖର୍ଚ୍ଚ ହୋଇପାରେ। ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରୁହନ୍ତୁ ଏବଂ ଆଜି କିଛି ଋଣମୁକ୍ତ ହେବାର ସମ୍ଭାବନା ଦେଖାଦେଉଛି। ଆଜିର lucky numbers, lucky number 7, lucky colours grey, lucky direction south। Bhagabati କୃପାଳୁମୟୀ ଜଗତଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ କୀଳକ ଅର୍ଗଳ କବଚ ପାଠ କରନ୍ତୁ, ଦୁର୍ଗାଙ୍କୁ ପୂଜା କରନ୍ତୁ, ସିଦ୍ଧକୁଞ୍ଜିକା ସ୍ତୋତ୍ରମ ପାଠ କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ ଘଟିବ।
ଯଦି କିଛି ନ ପାରୁଛନ୍ତି, ନବାନ୍ନ ମନ୍ତ୍ର ଓಂ ଐಂ ହ୍ରୀಂ କ୍ଲିಂ ଚାମୁଣ୍ଡାୟ ବିଚ୍ଚେ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଧୈର୍ଯ୍ୟ ହିଁ ସଫଳତାର ମୂଳ ମନ୍ତ୍ର। କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁନି। ନିଜ କାର୍ଯ୍ୟକୁ ନିଜେ ସମ୍ଭାଳନ୍ତୁ ଏବଂ ନିଜ କର୍ତ୍ତବ୍ୟ ପରାୟଣ ହୋଇ ରୁହନ୍ତୁ। କିଏ କ'ଣ କଲା, କିଏ କ'ଣ ଦେଲା, କିଏ କ'ଣ ନେଲା, କିଏ କ'ଣ କରୁଛି, କିଏ କ'ଣ କରିବାର ଅଛି, ଆବଶ୍ୟକତା ନାହିଁ। Do your duty, duty is God. କର୍ମ ହିଁ ଭଗବାନ, କର୍ମ ପ୍ରତି ଧ୍ୟାନ ଦିଅନ୍ତୁ। ଆଜିର lucky numbers, lucky number 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି, ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ। ଭାଗ୍ୟର ଉଦୟ ଦେଖାଦେଉଛି। ଯାତ୍ରାରେ ସଫଳତା ମଧ୍ୟ ଅଛି। ପିତାଙ୍କ ଦ୍ୱାରା ଯଥେଷ୍ଟ ଆଦର ଶ୍ରଦ୍ଧା ପ୍ରାପ୍ତି ହେବ। ଜିଦ୍ଦି, ଆଗଚଲା, ଦିଖାବା, ମିଥ୍ୟାର ସାହାରା ନେବା ଆପଣ କଷ୍ଟ ଦେଖା ଦେଇପାରେ। ଟାଇମ୍ ଟେବୁଲ୍ ମେଣ୍ଟେନ୍ କରିବା ବହୁତ ଆଜି ଆବଶ୍ୟକତା ଅଛି। ଭାଇ ଭଉଣୀ ମଧ୍ୟରେ ଅସନ୍ତୁଷ୍ଟତା କ୍ରିଏଟ୍ ହୋଇପାରେ ବା କୌଣସି ବ୍ୟକ୍ତି ଆପଣଙ୍କୁ ଷଡ଼ଯନ୍ତ୍ରତାରେ ଫସାଇ ଦେଇପାରେ। ବିଶ୍ୱାସ କରି ନିଜର କମଜୋରକୁ କେବେ ପ୍ରକାଶ କରିବା ଉଚିତ ନୁହେଁ ଏବଂ କାହାକୁ ବେପାର ବାଣିଜ୍ୟ କ୍ଷେତ୍ରରେ ଧାର ଉଧାର କର୍ଜ ଦେବା ମଧ୍ୟ ଠିକ୍ ନୁହେଁ। ମାତାଙ୍କ ଦ୍ୱାରା ସପୋର୍ଟ ମିଳିବ। କୌଣସି ଭୂସମ୍ପତ୍ତି ଉପରେ ଧନ ନିବେଶ କରୁଛନ୍ତି, କେୟାରଫୁଲି ଆଜି ଧନର ଆଦାନ ପ୍ରଦାନ କରନ୍ତୁ ନାହିଁ। ଆଜିର lucky numbers, lucky number 4, lucky colours grey and silver, lucky direction south west. ମହାଦେବଙ୍କ ଭକ୍ତର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଦୂରଯାତ୍ରାରେ ବାଧା ଆସିପାରେ, ଟିକେ ସାବଧାନ ରହିବେ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ, ସ୍ୱାସ୍ଥ୍ୟ ଉତ୍ତମ ରହିବ। ଆଜିର lucky numbers 9, lucky colours red, lucky direction south. Bhagabati କୃପାଳୁମୟୀ ମା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଯଦି ପାରୁଛନ୍ତି, ମହାଲକ୍ଷ୍ମୀଙ୍କ ପାଖରେ ଆଜି କ୍ଷୀରି, ଚାଉଳର କ୍ଷୀରି ତିଆରି କରି ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ। ଦୁଇ ଭାଗ କରିବେ। ପ୍ରଥମ ଭାଗଟା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ, ଦ୍ୱିତୀୟ ଭାଗଟି ମହାଦେବଙ୍କ ନାଁରେ ଅର୍ପଣ କରନ୍ତୁ। ମହାଦେବଙ୍କ ନାମରେ ଯେଉଁ ଭୋଗ ଅର୍ପଣ କଲେ ତାହାକୁ ଓସ୍ତ ବୃକ୍ଷ ମୂଳରେ ଛାଡ଼ି ଦିଅନ୍ତୁ। ମହାଲକ୍ଷ୍ମୀଙ୍କ ନାମରେ ଯାହାକୁ ଅର୍ପଣ କଲେ ତାକୁ ନିଜ ପରିବାରରେ ସେବନ କରନ୍ତୁ। ସେଥିରେ ବହୁତ ଫାଇଦା ଅଛି ଏବଂ ସଫଳତା ମଧ୍ୟ ଦେଖାଦେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ। ବହୁତ ଦିନ ଧରି ପୀଡ଼ିତ ହେଉଥିଲେ, ଅସନ୍ତୁଷ୍ଟତା ଥିଲେ, ଭାବୁକ ଥିଲେ, ଚିନ୍ତିତ ଥିଲେ, ଆଶାବାଦୀ ଥିଲେ, ଆଜି କିଛି ସଫଳତା ପାବାକୁ ଯାଉଛି। କୌଣସି ବ୍ୟକ୍ତିଙ୍କ ସହଯୋଗତା ଆପଣଙ୍କୁ ପ୍ରାପ୍ତି ହେବ। କେହି ନା କେହି ଆପଣ ଆଜି ସହଯୋଗ କରିବେ। କୁଟୁମ୍ବ ପରିବାର ମଧ୍ୟରେ ଯଥେଷ୍ଟ ଲାଭବାନ ମିଳିବ, ସଫଳତା ମିଳିବ, ଆଦର ମିଳିବ। କିନ୍ତୁ ଜିଦ୍ଦି କ୍ରୋଧୀ ହେବା ଉଚିତ ନୁହେଁ। ଛୋଟ ଛୋଟ କଥାକୁ ନେଇ ସଟେମ୍ପର ହେବା ଏବଂ ଲାଇଫ୍ ରିସ୍କ ନେବା ବିଲକୁଲ ଠିକ୍ ନୁହେଁ। ଆଜିର lucky numbers, lucky number 9, lucky colours red, lucky direction south. Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ। ହଳଦୀ ସହିତ କେଶରକୁ ଘୋରି ନିଜ ମସ୍ତକରେ ଟୀକା ଧାରଣ କରନ୍ତୁ। ନାଗଦେବତାଙ୍କୁ ଦୁଗ୍ଧ ଦାନ କରନ୍ତୁ। ମଙ୍ଗଳ ହିଁ ମଙ୍ଗଳ ଦେଖାଦେବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ସାବଧାନ ସହିତ କାର୍ଯ୍ୟ ଆଜି କରନ୍ତୁ। ଦୂରଯାତ୍ରାକୁ ବର୍ଜିତ କରନ୍ତୁ। ଯଦି ଇମ୍ପୋର୍ଟାଣ୍ଟ କାର୍ଯ୍ୟ ଅଛି, ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ଖାଦ୍ୟ ପାନୀୟ ଭୋଜନ ପ୍ରତି ଧ୍ୟାନ ଦେବେ। ନେଗେଟିଭ ଚିନ୍ତାଧାରାଠାରୁ ଦୂରେଇ ରୁହନ୍ତୁ। କୌଣସି ବ୍ୟକ୍ତିଙ୍କୁ ସହଯୋଗ କରିବାକୁ ନିଜେ ଫସି ଯାଇପାରନ୍ତି। ଖର୍ଚ୍ଚ ବୃଦ୍ଧି ଦେଖାଦେବ। ଶତ୍ରୁ ମଧ୍ୟ ଦେଖାଦେବେ। ବିଶ୍ୱାସରେ ଧୋକା ଖାଇପାରନ୍ତି, ଟିକେ ସାବଧାନ ରହିବେ। ଆଜି ବିଶେଷ କରି ଲଭ୍ ମ୍ୟାଟର ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସାବଧାନ। ଆଜିର lucky number, ସେ lucky number 4, lucky colours grey, lucky direction south west. ସ୍ୱର୍ଗତ ପିତୃଙ୍କ କଥା ଆଜି ମନେ ପଡ଼ିବ। ସ୍ୱର୍ଗତ ପିତୃଲୋକଙ୍କୁ ତର୍ପଣ କରନ୍ତୁ। ବ୍ରାହ୍ମଣ ଦେବତାଙ୍କୁ ଭୋଜନ ଦାନ କରନ୍ତୁ। ତୁଳସୀ ବୃକ୍ଷ ମୂଳରେ ଜଳ ଦାନ କରନ୍ତୁ ସୂର୍ଯ୍ୟଙ୍କୁ।
ଓମ୍ ନମୋ ଭଗବତେ ବାସୁଦେବାୟ, ଏହି ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିର ରାଶିଫଳ। ଆଜି ତ ସମୟ ଦେଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।